ଏବେ ଫ୍ରେଣ୍ଡସ୍, କୋଡ଼ା ଖୋସା କରି ଏବେ ମାଟି କାଢ଼ି ନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ମାଟି କାଢ଼ି ନେଉଛି। ଏଇ ମାଟିଟି ପୁନର୍ବାର ଆମେ ଦେବା ଯେତେବେଳେ ଫର୍ଟିଲାଇଜରଟି ଦେବା, କିନ୍ତୁ ଏମିତି କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କାଢ଼ିଲା ବେଳେ କ'ଣ ହେଉଛି ନା ଚେର ଗୁଡ଼ିକ କେତେ ବ୍ରାଞ୍ଚେସ୍ ଚେର ଗୁଡ଼ିକ ବାହାରି ପଡ଼ୁଛି। ଏମିତି ହେଲେ କ'ଣ ହେବ, ଆପଣଙ୍କର ଗଛ ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ। ଆପଣ 2 ବର୍ଷ 3 ବର୍ଷ ଯାଏଁ ରିପୋର୍ଟିଂ କରିବା ଆବଶ୍ୟକ ନାହିଁ, ସେଇ ଗମଲାରେ ରଖିପାରିବେ। ସେଥିପାଇଁ ଆପଣ ଯେତେବେଳେ କେୟାର ନେଉଛନ୍ତି, କୋଡ଼ା ଖୋସା କରୁଛନ୍ତି, ଏମିତି 15 ଦିନକୁ ଥରେ କୋଡ଼ା ଖୋସା କରିନିଅନ୍ତୁ। ଆପଣଙ୍କର ଗଛଟି ବହୁତ ଦିନ ପର୍ଯ୍ୟନ୍ତ ସେଇ ଗମଲାରେ ରଖିପାରିବେ। ଦେଖନ୍ତୁ, ବର୍ତ୍ତମାନ ଗୋଟାକରେ ହେଲା, ଆଉ ଗୋଟିଏ ମୁଁ କୋଡ଼ା ଖୋସା ମଧ୍ୟ କରିନେଇଛି। କରିକି ମଧ୍ୟ ଏଥିରୁ ମଧ୍ୟ ଆମେ ମାଟି କାଢ଼ି ନେବା। ଆଉ ଦେଖିବେ ଫ୍ରେଣ୍ଡସ୍, ଯଦି ଆପଣ ଗୋଟିଏ ଗଛ ହିଁ ରଖନ୍ତୁ ଗୋଟିଏ ଗମଲାରେ, ଆଉ ଆପଣ ବାରମ୍ବାର ଅଲଗା ଗଛ ଲଗାନ୍ତୁନି। ଲଗାଇଲେ କ'ଣ ହେବ ନା ସିଏ ତାକୁ କୌଣସି ସାର ଦରକାର, ୟାକୁ ଅଲଗା ଗଛକୁ କେଉଁ ସାର ଦରକାର। ସେମିତି ହେଲେ ଆପଣଙ୍କର ଗଛରେ ସମାନ ପରିମାଣରେ ସାର ଲାଗିପାରିବନି, ଆଉ ଦୁଇଟି ଯାକ ଗଛ ମଧ୍ୟ ନଷ୍ଟ ହେବାରେ ଲାଗିଯିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ କୋଡ଼ା ଖୋସା କରି ବର୍ତ୍ତମାନ ମାଟି ମଧ୍ୟ କାଢ଼ି ନେଲି। ଦେଖନ୍ତୁ କେତେ ବଢ଼ିଆ ଫୁଲ, କେତେ ସୁନ୍ଦର ଫୁଲ। ଠାକୁରଙ୍କୁ ଗୋଟିଏ ଦେଲେ ଠାକୁର ପୁରା ଝଟକି ଉଠିବେ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ବର୍ତ୍ତମାନ ଶୁଖିଲା ପତ୍ର ଆଉ ପାଚିଲା ପତ୍ର, ୟେଲୋ ପତ୍ର ଗୁଡ଼ିକୁ ମଧ୍ୟ କାଢ଼ି ନେବେ। ଏବେ କ'ଣ କରିବା ଆମେ ଦେଖନ୍ତୁ, ବର୍ତ୍ତମାନ ମୁଁ ତ ମାଟି କାଢ଼ିଦେଲି କୋଡ଼ା ଖୋସା କରି। ବର୍ତ୍ତମାନ ଆମେ କେମିତି କେୟାର ନେବା, ଏଇ ଡାଳ ଗୁଡ଼ିକ ମଧ୍ୟ କେମିତି ବର୍ଷା ଦିନରେ ଲଗେଇବ ମୁଁ ଆପଣଙ୍କୁ ସେୟାର କରିବି। ଅତି ଜଲ୍ଦି ଆଣିବି ଭିଡ଼ିଓ, କିନ୍ତୁ ଆଜି ନୁହେଁ, ମୁଁ ଆଉ ଗୋଟିଏ ଦିନ ଆଣିବି। ଟିକେ ବର୍ଷା ଅଧିକ ହେଲେ ମୁଁ ସେ ଭିଡ଼ିଓଟି ଦେବି ଆପଣଙ୍କୁ। ବର୍ତ୍ତମାନ କ'ଣ କରିବା, ଆମେ କିଛି ଗୋବର ଖତ ନେବା। କାହିଁକି ଗଛଟି ଗ୍ରୋଥ୍ ହେବାକୁ ହେଲେ ଗୋବର ଖତ ନିହାତି ଆବଶ୍ୟକ। ଆଉ ଗୋବର ଖତଟିରେ କ'ଣ ଅଛି ନା ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି। ଏଇଠି ଗଛର ପତ୍ର ଗୁଡ଼ିକୁ ଗ୍ରୀନିସ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କର ଗଛରେ ବହୁତ ବ୍ରାଞ୍ଚେସ୍ ଆଣିବାରେ ସହାୟକ ହେବ। ବର୍ତ୍ତମାନ ମୁଁ ଦୁଇଟି ଗମଲାରେ ଦେବି। ବର୍ତ୍ତମାନ ମୁଁ ନେବି ଗୋଟିଏ ଆଞ୍ଜୁଳା, ଦୁଇଟି ଗମଲା ପାଇଁ ମୁଁ ଗୋଟିଏ ଆଞ୍ଜୁଳା ହିଁ ନେବି, ବିଶେଷ ନେବିନି। ଦେଖନ୍ତୁ, ବର୍ତ୍ତମାନ ନେଲି। ଏବେ କ'ଣ କରିବା, ଆମେ କିଛି ନେବା ଚା ଗୁଣ୍ଡ ଖତ। ଏଇଠି ମଧ୍ୟ ଆପଣଙ୍କର ଗଛକୁ ମଧ୍ୟ ଗ୍ରୋଥ୍ ହେବାରେ ସହାୟକ କରିବ ଏଇ ଚା ଗୁଣ୍ଡ ଖତ। ଆପଣ ଚା ଗୁଣ୍ଡ ୟୁଜ୍ କଲା ପରେ ନ ଫୋପାଡ଼ି ଆପଣ ସେଇଠିକି ଭଲ ଭାବରେ ଧୋଇ ଶୁଖେଇ ଦିଅନ୍ତୁ। ଶୁଖେଇଲେ ଏମିତି ଡ୍ରାଏ ପରି ଅବସ୍ଥାରେ ଆପଣ ଦେଇନେବେ ଗଛରେ। ଏଇଠି ଦେଲେ ଆପଣଙ୍କର ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଗଛକୁ ମିଳିବ ଆଉ କାର୍ବୋହାଇଡ୍ରେଟ୍ ମଧ୍ୟ ମିଳିବ। ଏବେ କ'ଣ କରିବା ଦେଖନ୍ତୁ, ଚା ଗୁଣ୍ଡ ଖତ ଦେଇନେଲି, ଆଉ ମଧ୍ୟ ଗୋବର ଖତ ଦେଲି। ଆଉ ଦେବା କ'ଣ, ନିମ୍ବ ପିଡ଼ିଆ। ଏହି ନିମ୍ବ ପିଡ଼ିଆଟି ଦେଲେ ଫଙ୍ଗସରୁ ରକ୍ଷା କରିବ ଗଛଟିକୁ, ଆଉ ଗଛରେ ଫଙ୍ଗସ୍ ହେବାକୁ ଦେବ ନାହିଁ, ମାଟି ମଧ୍ୟ ଭଲ ସୁସ୍ଥ ରହିବ। ବର୍ତ୍ତମାନ ଆଉ ଗୋଟିଏ ଜିନିଷ ଦେବା ଫ୍ରେଣ୍ଡସ୍, କ'ଣ ସେଇଠି? ଏଇଠି ହେଉଛି ପଟାସ। ପଟାସଟି ମଧ୍ୟ ଦେଲେ ଆପଣଙ୍କର ଗଛରେ ବହୁତ ଫୁଲ ଆସିବ, କଢ଼ ଆସିବ। ଆପଣଙ୍କର ଗଛରେ ବହୁତ ଫୁଲ କଢ଼ ମଧ୍ୟ ଆସିବାକୁ ଦେବ। ଆଉ ଗୋଟିଏ ଦେବା ଫ୍ରେଣ୍ଡସ୍, ଅତ୍ୟଧିକ ପଟାସ ଦେଲେ ଟିକେ ହେବ। ଏଇଥିରେ NPK ଅଛି, ଏଇଠି ମଧ୍ୟ ଦେବା। ଏଇଠି କ'ଣ ନା ଯେଉଁ ଘରେ ପାଚିଲା କଦଳୀ ଆଣୁଛନ୍ତି, ସେ ପାଚିଲା କଦଳୀ ଚୋପା ଶୁଖେଇ ସେଇଠି ମୁଁ ଗୁଣ୍ଡ କରି ନେଇଛି, ସେଇ ପାଚିଲା କଦଳୀ ଚୋପାର ଫର୍ଟିଲାଇଜରଟି। ବର୍ତ୍ତମାନ ସବୁଗୁଡ଼ିକ ମିଶାଇ ନେବା। ଏବେ ଆମେ ଭଲ ଭାବରେ ଗୋଳେଇ ନେବା। ଏଥିରେ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ କ'ଣ ଦେଲି। ଗୋବର ଖତ ଦେଲି, ପୁରୁଣା ଗୋବର ଖତ, ଆଉ ନିମ୍ବ ପିଡ଼ିଆ, ଚା ଗୁଣ୍ଡ ଖତ, ଆଉ ଦେଲି ପଟାସ, ଅର୍ଗାନିକ୍ ପଟାସ ଦେଇଛି ମୁଁ, ତ କେମିକାଲ କିଛି ପକାଏନି, ଅର୍ଗାନିକ୍ ପଟାସ ଦେଇଛି। ଆଉ ମଧ୍ୟ ଦେଇଛି କ'ଣ ନା କଦଳୀ ଚୋପାର ଫର୍ଟିଲାଇଜର। ଏତିକି ପକାଇ ଭଲ ଭାବରେ ଗୋଳେଇ ନେଲି। ଏଥିରେ ଦେଖନ୍ତୁ ଫ୍ରେଣ୍ଡସ୍, ଗଛଟିକୁ କ'ଣ କ'ଣ ମିଳୁଛି। ଏଥିରେ ନାଇଟ୍ରୋଜେନ୍ ମିଳିଲା ଗଛଟିକୁ, ଫସ୍ଫରସ୍, ପୋଟାସିୟମ୍, ଆଉ ମଧ୍ୟ ମିଳିଲା ଫସ୍ଫରସ୍ ମିଳିଲା, ଆଉ ଗଛଟିରେ କାର୍ବୋହାଇଡ୍ରେଟ୍ ମଧ୍ୟ ମିଳିଲା, ବହୁତ ପରିମାଣର ପୋଷକ ତତ୍ତ୍ୱ ମିଳିଲା ଗଛଟିକୁ। ଆପଣ ଯଦି ଗଛଟିରେ ଏମିତି ଟିକେ ଫର୍ଟିଲାଇଜର ଦେଇ ନେବେ। ଏବେ ଆପଣଙ୍କର ଫୁଲ ଯଥେଷ୍ଟ ଆସିବ ଆଉ ଗଛ ମଧ୍ୟ ବହୁତ ବଢ଼ିଆ ଗ୍ରୋଥ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଅଧା ଦେଇନେଲି ଏଇ ଗଛଟିରେ, ବର୍ତ୍ତମାନ ଆଉ ଗୋଟିଏ ଗଛରେ ମଧ୍ୟ ଅଧା ଦେଇନେବି। ଆପଣଙ୍କର ଫୁଲ ଫୁଟୁନି, ଆପଣ ମନ ଦୁଃଖ କରୁଛନ୍ତି, କିନ୍ତୁ ଦେଖନ୍ତୁ ତ, ମୁଁ ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି ଆପଣଙ୍କର କାହିଁକି ବା ଫୁଲ ଫୁଟିବନି, କ'ଣ ପାଇଁ ଫୁଲ ଫୁଟୁନି, କ'ଣ ଅଭାବ ହେଉଛି, ମୁଁ ଆପଣଙ୍କୁ କହୁଛି ଭିଡ଼ିଓ ମାଧ୍ୟମରେ। ପ୍ରଥମରୁ ଶେଷ ଯାଏଁ ଦେଖିଲେ ହିଁ ଜାଣିପାରିବେ କେମିତି କ'ଣ ହେବ, କାହିଁକି ଫଙ୍ଗସ୍ ହେଇଯାଏ ଗଛ, ଗଛରେ ଫଙ୍ଗସ୍ ଆସିଲେ ଆପଣ କ'ଣ କରିବେ, ସବୁ ବିଷୟରେ ମୁଁ ଆପଣଙ୍କୁ କହୁଛି। ଆପଣ ନିହାତି ଭାବରେ ଭିଡ଼ିଓ ଦେଖନ୍ତୁ, ଜାଣିଯିବେ କେମିତି କ'ଣ ହେଉଛି। ଆପଣ ନିହାତି ଭାବରେ କେୟାର ନେଲେ ଆପଣଙ୍କର ଗଛରେ ଫଙ୍ଗସ୍ ଆଉ ଲାଗିବନି କି ଆପଣଙ୍କର ଗଛ ଶୁଖିବାକୁ ଦେବନି। ଗଛ ସବୁବେଳେ ହରା ଭରା ହେଇ ରହିବ ଆଉ ଫୁଲ ଶହ ଶହ ଦେବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଟିକେ ଟିକେ ମାଟି ଦେଇ ନେଉଛି। ସେଇ ଫର୍ଟିଲାଇଜର ଦେଇସାରିଲା ପରେ ବିଶେଷ ଦେବିନି ମାଟି, କମ୍ କମ୍ ଦେବି। କାହିଁକି ନା ମାଟିଟି ବର୍ଷା ଯେହେତୁ ଦିନ ଆସିଲାଣି, ମାଟିଟି ପଡ଼ିଯିବ ତଳେ ଯଦି ଆପଣଙ୍କର ଛାତଟି ଖରାପ ହେଇଯାଇପାରେ। ସେଥିପାଇଁ ଆପଣ କମ୍ କ୍ୱାଣ୍ଟିଟିର ମାଟି ଦେବେ, ଅଳ୍ପ ଅଳ୍ପ ଦେଇ ଟିକେ ଖାଲି ଫର୍ଟିଲାଇଜରକୁ ଘୋଡ଼େଇ ନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଫର୍ଟିଲାଇଜରଟିକୁ ଘୋଡ଼େଇବା ପାଇଁ ଗୋଟିଏ ମାଟି ଲେୟାର ଦେଉଛି। ଗୋଟେ ବର୍ତ୍ତମାନ ମୁଁ ଲେୟାରରେ ଦେଇନେଲି। ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, ଏଇ ଗଛରେ କ'ଣ କରିବେ ଆପଣ, ମାସକୁ ଗୋଟିଏ ଥର ନିମ୍ ଅଏଲ୍ ସ୍ପ୍ରେ କରିନେବେ। ଗୋଟିଏ ଥର ସ୍ପ୍ରେ କଲେ ଯଥେଷ୍ଟ, ମାସକୁ ଥରେ। କାହିଁକି ଯେହେତୁ ବର୍ଷା ଦିନ ଟିକେ ଫଙ୍ଗସ୍ ଲାଗିବାର ସମ୍ଭାବନା, ସେଥିପାଇଁ ମାସକୁ ଥରେ ଆପଣ ଦେଇ ଟିକେ ନାକୁ ସ୍ପ୍ରେ କରିନେବେ। ଆଉ ଖରାରେ ହିଁ ରଖିବେ, ଛାଇରେ ରଖନ୍ତୁନି ଭୁଲରେ। ଖରାରେ ହିଁ ରଖିଲେ ବହୁତ ସୁନ୍ଦର ଫୁଲ ଫୁଟିବ, ଗଛ ମଧ୍ୟ ଗ୍ରୋଥ୍ ହେବ ଆଉ ଆପଣଙ୍କର ବ୍ରାଞ୍ଚେସ୍ ମଧ୍ୟ ବହୁତ ବଢ଼ିଆ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି, ରହିଲି, ଜୟ ଶ୍ରୀରାମ।